ତେବେ ତୃତୀୟ ପର୍ଯ୍ୟାୟ ମତଦାନରେ ମାଲକାନଗିରି ଜିଲ୍ଲା ମାଥିଲିରେ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ତେବେ ଘର ନଥିବାରୁ ଅସ୍ଥାୟୀ କୁଡ଼ିଆ କରି ଭୋଟ କେନ୍ଦ୍ର କରିଛି ପ୍ରଶାସନ। ଧୁଙ୍ଗିଆପୁଟ ପଞ୍ଚାୟତ ଅଧୀନ କାତିଗୁଡ଼ା ଗାଁରୁ ଏପରି ଚିତ୍ର ସାମ୍ନାକୁ ଆସିଛି। ପାଲ ତଳେ ଚାଲିଛି ମତଦାନ। ସକାଳୁ ଭୋଟର ଅସ୍ଥାୟୀ କୁଡ଼ିଆରେ ଆସି ଭୋଟ ଦେଉଛନ୍ତି।
ଅସ୍ଥାୟୀ କୁଡ଼ିଆରେ ମତଦାନ ନିଶ୍ଚିନ୍ତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚିନ୍ତ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦେଖିପାରୁଥିବେ କିପରି ମାଥିଲି ବ୍ଲକ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ମତଦାନ ଚାଲୁଛି, ଏପରି ଅସ୍ଥାୟୀ ବୁଥରେ ଲୋକଙ୍କୁ ଭୋଟ ଗ୍ରହଣ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। କେମିତି ଲାଇନ୍ ଲାଗୁଛି ଦେଖୁଥିବେ। ଏ ହେଉଛି ଧୁଙ୍ଗିଆପୁଟ ପଞ୍ଚାୟତ ଅଧୀନ କାତିଗୁଡ଼ା ଗାଁର ଚିତ୍ର। ଏଇ ଗାଁରେ କୌଣସି କୋଠା ନାହିଁ, ଏ ଗାଁରେ କୌଣସି ଗୃହ ନାହିଁ। ସେଥିଲାଗି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କେମିତି ପାଲ ଘୋଡ଼ାଇ ଏଇ ବୁଥ୍ ତିଆରି କରିଛି। ସାର୍, କ'ଣ କହିବେ, କେମିତି ରହିଛି? ଗୋଟେ ନିଆରା ଚିତ୍ର ଆମେ ଦେଖୁଛୁ, ପାଲ ଘୋଡ଼ା ହେଇଛି ଏଇ ବୁଥରେ। ଏ ପର୍ଯ୍ୟନ୍ତ କେତୋଟି ବୁଥ୍ ଭୋଟ ପଡ଼ିଛି?
ଏଠି ଦେଖନ୍ତୁ, ଅସ୍ଥାୟୀ ବା ଟେମ୍ପୋରାରୀ ଏ ଯେଉଁ ଭୋଟ କେନ୍ଦ୍ର କରାହେଇଛି। ଏ ଗାଁରେ ପକ୍କା ଘର ଆମେ ପାଇଲୁ ନାହିଁ, ସେଥିପାଇଁ ଅସ୍ଥାୟୀ ଭାବରେ ଗାଁ ଲୋକ ଏଇଟା କରିଛନ୍ତି। କିନ୍ତୁ ଭଲରେ ଚାଲିଛି ସକାଳଠୁ ଏ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ 3 ଜଣ ଆସିଛନ୍ତି, ଭୋଟ ଦେଇ ପଳେଇଲେ, ଆହୁରି ଲୋକ ଆସିବେ। ଚାଲିଛି ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସାନିଟାଇଜର ବ୍ୟବସ୍ଥା ମଧ୍ୟ ଅଛି। ଲୋକଙ୍କୁ ମାସ୍କ ପିନ୍ଧି ଭୋଟ କେନ୍ଦ୍ରରେ ପଶିବା ପାଇଁ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ମାନେ କହୁଛନ୍ତି। ତେବେ ଜଣେ ଭୋଟର ଅଛନ୍ତି, ତାଙ୍କୁ ଆଲୋଚନା କରିବା ତାଙ୍କ ସହିତ। ଆଚ୍ଛା, ଭୋଟ ଦେଲେ ଆପଣ? ଭୋଟ ଦେଲେ, କେମିତି ଲାଗୁଛି? ପୂର୍ବରୁ ସ୍କୁଲ ପରିସରରେ ଯାଇ ଭୋଟ ଦେଉଥିଲେ, ଏବେ ଅସ୍ଥାୟୀ କୋଠାରେ ଆସିକରି ଆପଣମାନେ ଭୋଟ ଦେଉଛନ୍ତି।
ଭୋଟ ଦେଉଛନ୍ତି। ଇତି ଜନ ଜରି ଟାଣିକରି ସେ ପୁଆଳ ଘର କରି କରି ଇତି ଭୋଟ ଦେଲୁ ନା। ଇତି ଗୋଟେ ଘର ନାହିଁ କି ଦୁଆର ନାହିଁ। ଏ ଗୋଟେ ତା ନେଗା ଲାଡ଼ି କୁଡ଼ିଆ ବଲିଆ କରି କରି ଭୋଟ ଦେଲୁ ନା।
କେତେ ଲୋକ ଅଛ ତମ ଗାଁରେ?
ଆମର ଗାଁରେ 35 ଲୋକ ଅଛନ୍ତି।
ସବୁ ଲୋକ ଦେବେ, ଭୋଟ ଦେବେ ସବୁ ଲୋକ?
ସବୁ ଦେବେ।
ନିହାତି ଭାବରେ କେମିତି ଶୁଣୁଥିଲେ, ଭୋଟର ମଧ୍ୟ ଥିଲେ। ଧୀରେ ଧୀରେ ଲୋକଙ୍କ, ଭୋଟରଙ୍କ ମଧ୍ୟ ଏଠାରେ ଭିଡ଼ ଲାଗୁଛି ଏବଂ ଅସ୍ଥାୟୀ ଗୃହ ହେଲେ ମଧ୍ୟ ଏଇଠାରେ ଆସି ସେମାନେ ମତଦାନ କରିବେ ଏବଂ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି, ଏହି ମାଥିଲି ବ୍ଲକର ଚିତ୍ର ବୟାନ କରୁଛି କେମିତି ଭୋଟର ମଧ୍ୟ ଯେଉଁ ସ୍ଥାନରେ ବି ହେଉ ସେମାନେ ଆସି ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।